ବର୍ତ୍ତମାନ ରାଜ୍ୟରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ନବଙ୍କୁ ମାରିଛି କିଏ ଆଉ ନବଙ୍କୁ ମାରିବା ପଛର କାରଣ କ'ଣ? କାହିଁକିନା ବର୍ତ୍ତମାନ ଦେଖନ୍ତୁ, ତଦନ୍ତ ହେଉଛି, ତଦନ୍ତ ତାର ବାଟବଣା ମଧ୍ୟ ହେଇଯାଉଛି। ନାର୍କୋ ଟେଷ୍ଟ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯେମିତି ଲାଗୁଛି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ବି ଲୁହ ଗଡ଼ୁନି, ଯାହାକି ରାଜନୀତି ପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥାରେ, ସାଧାରଣ ଲୋକଟିଏ ନ୍ୟାୟ ବି ପାଉନି। ଦେଖନ୍ତୁ ଏ ରିପୋର୍ଟରେ। ଦବୁଛି କି ନବକ ମାମଲା? ଆଇନ ଶୃଙ୍ଖଳାକୁ ନେଇ ରାଜନୀତି ଆନ୍ଦୋଳନ ହେଉଛି, କିନ୍ତୁ ଗୋପାଳ କେଉଁଠି? ଗୋପାଳଙ୍କ ଠାରୁ ଧ୍ୟାନ ହଟାଇବା ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରତିବାଦ ସଭା କରୁଛି, ଏମିତି ଲାଗୁଛି ଗୋପାଳ ଲୁଚିଛି, ବିଜେପି ବିଜେଡ଼ିର ରାଜନୀତି ସାମ୍ନାକୁ ଆସୁଛି। କାହିଁକିନା ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ଲୁଚୁଛି ନବଙ୍କ ହତ୍ୟା ମାମଲା। ପ୍ରକୃତ ହତ୍ୟାକାରୀ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ କିଛି ଦିନ ତଳେ ଚର୍ଚ୍ଚା ହେଲା ନବଙ୍କ ହତ୍ୟା ମାମଲାରେ ଖଣି ମାଲିକଙ୍କ ସମ୍ପୃକ୍ତ ଥିବା, ଠିକ୍ ସେଇଭଳି ଯେଉଁଭଳି ନାଗ ମାମଲାରେ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନାଗର ମାୟାଜାଲକୁ କେହି ବି ଖୋଜି ପାରିଲେ ନାହିଁ। ଆଉ ଠିକ୍ ସେଇଭଳି ଆଜିର ଆନ୍ଦୋଳନକୁ ଦେଖିଲେ ଲାଗୁଛି ଦିଗହରା ହେଉଛି ନବଙ୍କ ଘଟଣା। ଏମିତି ଲାଗୁଛି ନବ ଆଉ ନାଗଙ୍କ ନାବକୁ ଆଉ କିଏ ବାହୁଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।